ପ୍ରେରଣା ଶୁଣିବାକୁ ଯେମିତି ସ୍ମୃତି ମଧୁର ଲାଗୁଛି, ଏହାର ଯଥାର୍ଥତା ମଧ୍ୟ ବେଶ୍ ଅଧିକ ରହିଛି। କାହିଁକି ନା ଅନେକଙ୍କ ଜୀବନରେ ପ୍ରେରଣାର ଅଭାବ ରହୁଛି, ଯେଉଁ କାରଣରୁ ସେମାନେ ଆଗକୁ ବଢ଼ିବାରେ ମଧ୍ୟ ବିଫଳ ହେଉଛନ୍ତି। କିନ୍ତୁ ପ୍ରେରଣା ପାଇଁ ବହୁ ଲୋକ ନୂଆ ପରିଚୟ ପାଇଛନ୍ତି, ଯେମିତିକି ସମ୍ବାଦ ଡିଜିଟାଲର ମୁଖ୍ୟ ଧୃତିକା ମହାନ୍ତିଙ୍କ କ୍ଷେତ୍ରରେ ଘଟିଛି। ଗୁରୁଙ୍କ ଆଶୀର୍ବାଦ ଆଉ ପ୍ରେରଣା ପାଇଁ ପ୍ରେରଣା ପୁସ୍ତକ ରଚନା କରିବାରେ ସେ ସଫଳ ହୋଇଛନ୍ତି, ଯେଉଁ ପୁସ୍ତକ ସତ୍ସଙ୍ଗର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ବାଣୀ, ବକ୍ତବ୍ୟ ଓ ବ୍ୟକ୍ତିତ୍ୱ ଉପରେ ଆଧାରିତ।
ପ୍ରେରଣା ପୁସ୍ତକଟି ସତ୍ସଙ୍ଗର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ବାଣୀ, ବକ୍ତବ୍ୟ, ବ୍ୟକ୍ତିତ୍ୱ ଆଧାରିତ। ଏହି ପୁସ୍ତକରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ସଂସ୍ପର୍ଶରେ ଆସିଥିବା ମଣିଷମାନେ କିଭଳି ତାଙ୍କର ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହୋଇ ଜୀବନରେ ଅନେକ ବିପଦରୁ ଉଦ୍ଧାର ପାଇଛନ୍ତି ଏବଂ ସୁଖ, ଶାନ୍ତି, ଆନନ୍ଦର ଜୀବନ ପାଇଛନ୍ତି, ତାହା ବର୍ଣ୍ଣିତ ହୋଇଛି। ମୁଁ ଯେତେବେଳେ କୋଭିଡ଼ର ସହିତ ଲଢ଼ି ମୁଁ ଫେରିଲି ଏବଂ ସମସ୍ତଙ୍କର ପ୍ରାର୍ଥନା ଏବଂ ସେ ଆଚାର୍ଯ୍ୟଙ୍କର ମୋ ପ୍ରତି ଅଯାଚିତ ଆଶୀର୍ବାଦ, ଫେରିବା ପରେ ମୁଁ ଯେତେବେଳେ ସକ୍ରିୟ ହୋଇ ଉଠିଲି, ସେତେବେଳେ ମୁଁ ଚିନ୍ତା କଲି ଯେ ଗୁରୁଙ୍କ ଉଦ୍ଦେଶ୍ୟରେ କିଛି ଅର୍ପଣ କରିବି ଏବଂ ତାହା ହିଁ ପ୍ରେରଣା ରୂପେ ପ୍ରକାଶ ପାଇଛି।
ରାଜଧାନୀର ଗୀତଗୋବିନ୍ଦ ସଦନରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ପ୍ରେରଣା ପାଠକାର୍ପଣ ସମାରୋହରେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ଦାସ ବେନୁହର ମୁଖ୍ୟ ବକ୍ତା ଓ ସଭାପତି ଭାବେ ଡକ୍ଟର ହୃଷିକେଶ ସେନାପତି ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ପରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବର୍ଷିୟାନ କୃଷି ବୈଜ୍ଞାନିକ ଡକ୍ଟର ଗୋପୀନାଥ ପରିଡ଼ା, ସଂସ୍କୃତ ଭାଷା ବିଶାରଦ ଡକ୍ଟର ରବୀନ୍ଦ୍ର ଆଚାର୍ଯ୍ୟ, ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ବଂଶୀଧର କର, ଓଡ଼ିଶୀ ସଙ୍ଗୀତଜ୍ଞ କୃଷ୍ଣଚନ୍ଦ୍ର ଏବଂ ଉଦୀୟମାନ ଉଦ୍ୟୋଗୀ ସିଦ୍ଧାର୍ଥ ରଥଙ୍କୁ ପ୍ରତିଭା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା।
ମୋ ବିଚାରରେ ଆଜି ଗୋଟିଏ ଶୁଭ ଜନ୍ମୋତ୍ସବ। ଆଜି ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର 55ତମ ଜନ୍ମଦିବସ। ଆମର ଧୃତିକାନ୍ତ ବାବୁ, ସୀତାକାନ୍ତ ମହାନ୍ତିଙ୍କର ସୁପୁତ୍ର, ପୁସ୍ତକ ଜନ୍ମଦିନ, ଧୃତିକାନ୍ତ ବାବୁଙ୍କର ପୁନର୍ଜନ୍ମଦିନ ଏବଂ ଆଚାର୍ଯ୍ୟ ଦେବଙ୍କର ଜନ୍ମଦିନ। ଏହି ଜନ୍ମ ଉତ୍ସବରେ ଏଭଳି ଏକ ପୁସ୍ତକ ଉନ୍ମୋଚନ ହେବା, ପ୍ରକାଶିତ ହେବା ଅତ୍ୟନ୍ତ ଆନନ୍ଦର କଥା। ମୁଁ ଭାବୁଛି ଧୃତିକାନ୍ତ ବାବୁ ଜଣେ ଉତ୍ତମ ଶିଷ୍ୟ ଭାବରେ ତାଙ୍କ ଗୁରୁଙ୍କ ପ୍ରତି ତାଙ୍କ ଜନ୍ମଦିନରେ ଶ୍ରେଷ୍ଠ ଉପହାର ଦେଇଛନ୍ତି।
ଆଜି ଗୋଟେ ବହି ଉନ୍ମୋଚନ କରାହେଲା। ପ୍ରଥମ ସେ ବହିଟି ଏଇଟା ପ୍ରେରଣା, ଏବଂ ଏହି ପ୍ରେରଣା ବହି ଉନ୍ମୋଚନରେ ଆଜି ମୁଖ୍ୟ ଅତିଥି ଆମର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ, ସମ୍ମାନିତ ଅତିଥି ମଧ୍ୟ ପଞ୍ଚାନନ ଥିଲେ। ମୁଁ ସେଥିରେ ଆଜି ସଭାପତିତ୍ୱ କରୁଥିଲି। ସମାଜରେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଦେଖାଯାଉଛି ବା ଯୁବର ପିଢ଼ି ଯିଏ ଆସୁଛନ୍ତି, ଲୋକମାନଙ୍କ ଭିତରେ ବିଭିନ୍ନ ସମସ୍ୟା ରହିଛି। ତା ଭିତରେ ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ଯିଏ ଅବସାଦଗ୍ରସ୍ତ ହେଉଛନ୍ତି, ଆଜି ଦୁଷ୍ଟ ମାନସିକତା ନେଇ ଚାଲୁଛନ୍ତି, ତାଙ୍କ ଭିତରେ ପ୍ରେରଣା ପୁଷ୍ଟ କରିବା ପାଇଁ, ଆଧ୍ୟାତ୍ମିକବାଦ ଜଗତରେ ସେମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଆମର ସତ୍ସଙ୍ଗର ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ପ୍ରେରଣାରେ ଆଜି ସମସ୍ତଙ୍କୁ ସେଠି ପ୍ରେରଣା ପୁଷ୍ଟ କରିବା ପାଇଁ ଗୋଟେ ବହି ଉନ୍ମୋଚନ କରାହେଇଛି। ସେଇ ବହିର ନାମ ହେଲା ପ୍ରେରଣା।
ସତ୍ସଙ୍ଗ ଅର୍ଥ ସାଙ୍ଗକୁ ଜୀବନର ମୂଲ୍ୟବୋଧ ସମ୍ପର୍କରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ପୁସ୍ତକର ସାରାଂଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସୀତାକାନ୍ତ ମହାନ୍ତି ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ ଗୁଣନିଧି ବେହେରାଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।